ନମସ୍କାର, ସ୍ୱାଗତ କରୁଛି ପିଠାପଣା ଚ୍ୟାନେଲର ଆଜିର ଏହି ଅଧ୍ୟାୟକୁ। ଆଜି ଆମେ ବନେଇବା ସମସ୍ତଙ୍କର ଅତି ପ୍ରିୟ ଭୋଜି ପରି ସ୍ୱାଦିଷ୍ଟ ଏବଂ ବାସ୍ନାଯୁକ୍ତ ଚାଉଳ ଖିରି। ଏହି ଚାଉଳ ଖିରିଟି ଓଡ଼ିଆ ଘରର ପ୍ରତ୍ୟେକ ଭୋଜି ଭାତରେ ଏକ ପ୍ରମୁଖ ସ୍ଥାନ ନେଇଥାଏ। ଏହାକୁ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ମଧ୍ୟ ଖାଇବାକୁ ଭାରି ଭଲ ପାଇଥାନ୍ତି। ଆଜିର ଭିଡ଼ିଓରେ ଆମେ ଦେଖିବା କେମିତି ଅତି ସହଜରେ 30ରୁ 40 ମିନିଟ୍ ଭିତରେ ଚାଉଳ ଖିରିଟି ଆମେ ପ୍ରସ୍ତୁତ କରିପାରିବା ଏବଂ ତାର ସ୍ୱାଦ ଆଉ ବାସ୍ନା ବଢ଼ାଇବା ପାଇଁ ଆମେ କ'ଣ ଗୁପ୍ତ ସାମଗ୍ରୀ ବ୍ୟବହାର କରିଛେ। ତାହେଲେ ଚାଲନ୍ତୁ ଦେଖିନେବା କେମିତି ଭୋଜି ପରି ଚାଉଳ ଖିରି ବନେଇବା।
ପ୍ରଥମେ ଚୁଲା ଉପରେ ଗୋଟେ କରେଇ ବସେଇବା। କରେଇଟି ଗରମ ହୋଇଗଲେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇବା। ଏବେ ସେହି ଘିଅଟି ଗରମ ହୋଇଗଲେ ସେଥିରେ ଆମେ 8ରୁ 10ଟି କାଜୁ ପକାଇ ଭାଜି ନେବା। କାଜୁଟି ଏମିତି ହାଲକା ବାଦାମ ରଙ୍ଗ ହୋଇଗଲେ ତାକୁ ଆମେ କାଢ଼ି ନେବା। ଏବେ ସେହି ଘିଅରେ ଅଳ୍ପ କିଛି କିସମିସ୍ ପକାଇ ତାକୁ ବି ଭାଜି ନେବା। କିସମିସଟି ଏହିପରି ଭାଜି ହୋଇ ଫୁଲିଗଲେ ତାକୁ ଆମେ କାଢ଼ି ନେବା। ଏବେ କରେଇରେ ଆଉ ଗୋଟେ ଚାମଚ ଘିଅ ପକାଇବା। ସେହି ଘିଅରେ ଗୋଟେ ଛୋଟ ଚାମଚ ଚିନି ପକାଇ ତାକୁ ଆମେ ଜାରିଦେବା ବା କାରମାଲାଇଜ୍ କରିଦେବା। ଗ୍ୟାସ୍ ଆଞ୍ଚଟିକୁ ମଧ୍ୟମ କରି ଏହି ଚିନିଟିକୁ ଜାରିବା। ଚିନିଟି ଏହିପରି ଲାଲ ଏବଂ ଭୁରଭୁର ହୋଇ ଉପରକୁ ଫେଣ ହୋଇ ଉଠିଲେ ଆମେ ସେଥିରେ ଆଗରୁ ବତୁରେଇ ରଖିଥିବା 4 ବଡ଼ ଚାମଚ ଚାଉଳକୁ ପକାଇଦେବା। ଆମେ ଏଥିରେ ବାସୁମତୀ ଚାଉଳ ବ୍ୟବହାର କରିଛୁ। ଏହି ଚାଉଳକୁ କ୍ଷୀରି ବନାଇବାର 15-20 ମିନିଟ୍ ପୂର୍ବରୁ ବତୁରେଇ ଦେବା। ଚାଉଳଟି ଭାଜି ହୋଇ ଏମିତି ଲାଲ ହୋଇଗଲେ ଆମେ ସେଥିରେ 1 ଲିଟର କ୍ଷୀରକୁ ଦେଇଦେବା। ଏବେ ଏହାକୁ ଗୋଳେଇ ଦେଇ ଉଚ୍ଚ ଆଞ୍ଚରେ କ୍ଷୀରିଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଏହାକୁ ଆମେ ଘୋଡ଼େଇବା ନାହିଁ, ଘୋଡ଼େଇଲେ କ୍ଷୀରଟି ଉତୁରି ପଶିବ। ଏବେ ଆମେ ଗୋଟେ ପାତ୍ରରେ 3 ବଡ଼ ଚାମଚ ଅମୁଲ କିମ୍ବା ଯେକୌଣସି ମିଲ୍କ ପାଉଡ଼ର ନେବା। ଏବେ ସେଥିରେ ଫୁଟୁଥିବା କ୍ଷୀରରୁ 2 ଡଙ୍କି ପକାଇ ଦେଇ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ଅମୁଲର ବିଣ୍ଡା ରହିବ ନାହିଁ। ଦେଖନ୍ତୁ, କ୍ଷୀରିଟି ଆମର ଫୁଟି ଆସିଲାଣି। ଏବେ ଆଞ୍ଚଟିକୁ ଧିମା କରି ତାକୁ ଗୋଳେଇ ଦେବା। ଏବେ ସେଥିରେ ଆଗରୁ ଗୋଳେଇ ରଖିଥିବା ଅମୁଲ କ୍ଷୀରର ମିଶ୍ରଣଟିକୁ ଦେଇଦେବା। ଏହି ଅମୁଲ ମିଶ୍ରଣଟି ପକାଇବା ଦ୍ୱାରା କ୍ଷୀରିର ସ୍ୱାଦଟି ଆହୁରି ବଢ଼ିଯିବ ଏବଂ ଏହାକୁ ବହଳ ମଧ୍ୟ କରିବ। କ୍ଷୀରିଟି ଏମିତି ବହଳ ହୋଇ ଆସିଲା ବେଳକୁ ତାକୁ ମଝିରେ ମଝିରେ ଗୋଳେଇ ଦେଉଥିବା ଏବଂ ତା ଚାରିକଡ଼ରେ ଲାଗିଥିବା କ୍ଷୀରକୁ ମଧ୍ୟ ଛଡ଼େଇ ତା ଦେହରେ ମିଶାଇ ଦେବା। ଚାଉଳଟି ସିଝିଲା କି ନାହିଁ ଜାଣିବା ପାଇଁ ଗୋଟେ ଚାଉଳକୁ ହାତରେ ଚିପି ଜାଣିପାରିବା। ଦେଖନ୍ତୁ, ଆମର ଚାଉଳଟି ସିଝି ଆସିଲାଣି। ଏବେ ସେଥିରେ 3 ବଡ଼ ଚାମଚ ଚିନିକୁ ପକାଇଦେବା। ମନେ ରଖିବେ ଯେ ଆମେ ଯେଉଁ ମିଲ୍କ ପାଉଡ଼ର ନେଇଛେ ସେଥିରେ ମିଠା ଅଂଶ ଥାଏ, ତେଣୁ ଚିନିକୁ ସ୍ୱାଦ ଅନୁଯାୟୀ ଦେବେ। ଚିନିଟି ପକାଇ ଗୋଳେଇ ଦେବା ଏବଂ ଆଞ୍ଚଟିକୁ ଧିମା କରି କ୍ଷୀରିଟିକୁ କିଛି ସମୟ ଖୋଲା କରି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କ୍ଷୀରିଟି ଏବେ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ ଚାଉଳ ଗୁଡ଼ିକୁ ମିଶାଇ ବହଳ କରିବା ପାଇଁ ଆମେ ଟିକେ ଚରଖା ମାରିଦେବା। ଏହି କ୍ଷୀରିର ବାସ୍ନା ଆହୁରି ବଢ଼ାଇବା ପାଇଁ ଆମେ 2ଟି ଅନ୍ନପୂର୍ଣ୍ଣା ପତ୍ରକୁ ଛିଣ୍ଡେଇ ଗରମ ଅବସ୍ଥାରେ ପକାଇଦେବା। ବାସୁମତୀ ଚାଉଳଟି ତ ସହଜେ କ୍ଷୀରିଟିକୁ ବାସ୍ନାଯୁକ୍ତ କରିଥାଏ, କିନ୍ତୁ ଅନ୍ନପୂର୍ଣ୍ଣା ପତ୍ର ପକାଇଲେ ଏହାର ବାସ୍ନା ଆହୁରି ବଢ଼ିଯିବ ଏବଂ ଘରଟି ମଧ୍ୟ କ୍ଷୀରିର ବାସ୍ନାରେ ମହକିଯିବ। ଏବେ ସେହି ଚୁଲାଟିକୁ ବନ୍ଦ କରି ଆଗରୁ ଭାଜି ରଖିଥିବା କାଜୁ କିସମିସକୁ ପକାଇଦେବା ଏବଂ ସେଥିରେ 2ଟି ଗୁଜୁରାତିକୁ ଗୁଣ୍ଡ କରି ମଧ୍ୟ ଦେଇଦେବା। କ୍ଷୀରିଟି ବନାଇବା ପାଇଁ ପାଖାପାଖି 35ରୁ 40 ମିନିଟ୍ ଲାଗିବ। ଦେଖନ୍ତୁ, ଆମ କ୍ଷୀରିଟି ପ୍ରସ୍ତୁତ ହୋଇଯାଇଛି। ଏବେ ତାହାକୁ ଗୋଟିଏ ସୁନ୍ଦର ପାତ୍ରକୁ କାଢ଼ିଦେବା। ତା ଉପରେ ଆଉ କିଛି କାଜୁ କିସମିସ ପକାଇ ପରସିବା। ଏହି କ୍ଷୀରିକୁ ଘରେ ନିଶ୍ଚିତ ବନାନ୍ତୁ ଏବଂ ଏହାକୁ ବିଭିନ୍ନ ପିଠାପଣା ସହିତ ଖାଇ ଏହାର ଭରପୁର ମଜା ଉଠାନ୍ତୁ ଏବଂ କେମିତି ଲାଗିଲା ଆପଣଙ୍କ ଅନୁଭବକୁ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଆଦୌ ଭୁଲିବେ ନାହିଁ। ଆଗକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନଥାନ୍ତି ତେବେ ପିଠାପଣା ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର,